ନୀଳାଚଳ ମହାପାତ୍ର, ବାହାରକୁ ଆସ।
କିଏ ତମେ?
22 ବର୍ଷ ତଳର ଗୋଟେ ମଲା ଅତୀତ। ମୋ ମା ମରିଗଲା ପରେ ମୁଁ ମୋ ଠିକଣା ଖୋଜୁଥିଲି, ହେଲେ ଆଜି ମତେ ମୋ ଠିକଣାଟା ମିଳିଯାଇଛି।
ଆରେ ଭଲ ହେଇଛି ଠିକଣାଟା ମିଳିଯାଇଛି, ନହେଲେ ଚିଠିଟା ସେମିତି ଲେଟର ବକ୍ସ ଭିତରେ ପଡ଼ି ରହିଥାନ୍ତା।
ଚିଠିଟା ଲେଟର ବକ୍ସ ଭିତରେ ପଡ଼ି ପଡ଼ି ଆଜି ବାହାରକୁ ବାହାରିଛି। ସେଇ ଚିଠିଟା କୋଉ ଗାଁର ତମେ ଜାଣିଛ ନୀଳାଚଳ ମହାପାତ୍ର? ନୂଆ ପାଟଣା ଗାଁର।
ଗାଁର?
ଓ ଗାଁ ନାଁଟା ଶୁଣି ଏମିତି ଚମକି ପଡ଼ିଲେ ଯେ ଗାଁଟାକୁ ବୋଧେ ଅନେକ ଆଗରୁ ଜାଣିଛନ୍ତି।
ସେଇଠୁ କ'ଣ ହେଇଗଲା?
ଓ ଗାଁଟାକୁ ଯଦି ଜାଣିଛନ୍ତି, ଗାଁ ଶେଷ ମୁଣ୍ଡରେ ଥିବା ଘରଟାକୁ ତ ନିଶ୍ଚୟ ଜାଣିଥିବେ।
କୋଉ ଘର? ମୋର ତ ସେମିତି କିଛି ମନେ ନାହିଁ।
ଓ ଗାଁ ମନେ ଅଛି, ଘର ମନେ ନାହିଁ। ଭଲ କରି ମନେ ପକା ନୀଳାଚଳ ମହାପାତ୍ର, ଦୁଆରେ ଲାଗିଛି ବାଉଁଶ ଫାଳିଆ କବାଟ, ଘର ଭିତରକୁ ପଶିଗଲେ ଖଜୁରୀ ଚକି ଆଉ ହାଣ୍ଡି କଣ ଦିଖଣ୍ଡ। ସେ ହାଣ୍ଡି କଣ କେତେବେଳେ ତମ କାମରେ ଲାଗିନି?
What idiot!
ଭଲ କରି ମନେ ପକା ନୀଳାଚଳ ମହାପାତ୍ର, ସେ ଘରୁ ଶାଗ ପଖାଳ ଖାଇବାକୁ ଯାଇଥିଲ ନା ସେ 10 ବାଇ 8 ଘର ଭିତରେ ଥିବା ସୁନ୍ଦରୀ ଝିଅର କଞ୍ଚା ମାଂସ ଖାଇବାକୁ ଯାଇଥିଲ?
ତୁ କାହା କଥା କହିବାକୁ ଯାଉଛୁ?
ନୂଆ ପାଟଣା ଗାଁ କୁସୁମ କଥା କହୁଛି। କୁସୁମଟା ବିଚାରୀ ଗରିବ ଝିଅ ବୋଲି ତା ସହିତ ବହୁତ ଫାଇଦା ଉଠେଇଲ। ସେ ଖଜୁରୀ ଛିଣ୍ଡା ବେଡସିଟ୍ରେ ବହୁତ ଶୋଇଲ, ତା ସାଙ୍ଗରେ କୁସୁମ ପେଟରେ ପାପ ବଢିଲା। ହେଲେ ଆପଣଙ୍କର ଦେଖା ମିଳିଲାନି। ହେଲେ ତାକୁ ଭରସା ଦେଇଥିଲେ, ଅପେକ୍ଷା କର, ତତେ ମୁଁ ମୋ ଘରକୁ ନେଇଯିବି। ହେଲେ କେତେ ଯେ ସେ ଅପେକ୍ଷା କରିଛି ତାର ହିସାବ ନାହିଁ। ହେଲେ କଣ ମିଳିଲା ତାକୁ? କଣ ମିଳିଲା? ମଝିରେ ମଝିରେ ଡାଲି ଚାଉଳ, କିଛି ପଚା ପରିବା। ଏତିକିରେ କଣ ତମ ଡ୍ୟୁଟି ଓଭର ହେଇଗଲା? ନା ତାକୁ ଘରକୁ ନେଲ, ନା ତାକୁ ସ୍ତ୍ରୀର ପରିଚୟ ଦେଲ। ତାକୁ ମାରି ଦେଇ କଣ ପାଇଲ ତମେ? କଣ ପାଇଲ?
ଆରେ ତୁ କାହା କଥା କହୁଛୁ?
ମୁଁ ସେଇ କୁସୁମ କଥା କହୁଛି। ମୁଁ ସେଇ କୁସୁମର ପୁଅ ମେଘା। କୁସୁମକୁ ଯୋଉ ଦୁଃଖ ଦେଇ ଆସିଥିଲେ, ମୁଁ ସେଇ ଦୁଃଖ। ଭଉଣୀଟା ମୋର ଚାଲିଗଲା, ମୁଁ କେବଳ ଦରମରା ହେଇ ବଞ୍ଚି ରହିଲି ଆପଣଙ୍କୁ ଖୋଜିବା ପାଇଁ। ହେଲେ ଆପଣ ତ ମତେ ମିଳିଗଲେ, ହେଲେ ମୋ ମା, ମୋ ଭଉଣୀ ଆଉ ମତେ ମିଳିବେନି। କୁହନ୍ତୁ ନୀଳାଚଳ ମହାପାତ୍ର, ଯଦି ମୋ ମାକୁ ଖୁସି ଦେବାର ଥିଲା ତାକୁ ସ୍ତ୍ରୀର ପରିଚୟ ଦେଲେନି କଣ ପାଇଁ? ହେଲେ ଏମିତି ସମୟରେ ବାପା ମିଳିଗଲେ ଯେ ମତେ ବାପା ଡାକିବାକୁ ବି ଇଚ୍ଛା ହଉନି।
କହିଲୁ ତୁ?
ଶପଥ ନେଇଛି ମୁଁ ନୀଳାଚଳ ମହାପାତ୍ର, ଶପଥ ନେଇଛି। ଯୋଉଦିନ ମୋର ବାପା ସହିତ ଭେଟ ହବ ସେଇଦିନ ତା ମୁଣ୍ଡଟାକୁ ଅଲଗା କରିଦେବି। ହେଲେ ଆଜି ବାପାକୁ ଦେଖିଲା ପରଠୁ ମତେ ବାପା ଡାକିବାକୁ ଇଚ୍ଛା ହଉଛି, ମାରିବାକୁ ଇଚ୍ଛା ହଉନି। ନିଅନ୍ତୁ ନୀଳାଚଳ ମହାପାତ୍ର, ନିଅନ୍ତୁ। ଏଇ ଭୁଜାଲିରେ ମତେ ମାରି ଶେଷ କରିଦିଅନ୍ତୁ, ଶେଷ କରିଦିଅନ୍ତୁ। ଆଉ ଏତିକି ହେଇଗଲେ ମତେ ମୋ ବାପାର ପରିଚୟ ଖୋଜିବାକୁ ପଡ଼ିବ।
ନାଇରେ ମେଘା, ତତେ ଆଉ ପରିଚୟ ଖୋଜିବାକୁ ପଡ଼ିବନି। ଆରେ ମୁଁ ଥରେ ନୁହଁ 100 ଥର କହିବି, 1000 ଥର କହିବି, ତୁ ହଉଛୁ ମୋ ପୁଅ।
ଦେଖୁଛୁ ଏ ଆଖିର ଲୁହ? ଏ ହଉଛି ମୋ କୁସୁମ ଆଖିର ଲୁହ, ଯୋଉ ଲୁହ ମୋ ଆଖି ବାଟ ଦେଇ ବୋହି ଯାଉଛି। ମୁଁ ତୋ ମା ପ୍ରତି ନେଗ୍ଲେକ୍ଟ କରିଥିବାରୁ ମୋର ବହୁତ ବଡ଼ ପାପ ହେଇଯାଇଛି, ମୋର ବହୁତ ବଡ଼ ଭୁଲ ହେଇଯାଇଛି। ଆରେ ପାରିବୁ ଯଦି ତୁ ମତେ ମାରିଦେ, ମତେ ମାରିଦେ ତୁ ମତେ।
ନାଇଁ ବାପା, ଆପଣ ସେମିତି କୁହନ୍ତୁନି ବାପା, ସେମିତି କୁହନ୍ତୁନି। ଆପଣ ମରିଗଲେ ମୁଁ ବାପା ଡାକିବି କାହାକୁ? ଆପଣ ଭଲରେ ରୁହନ୍ତୁ ବାପା, ଭଲରେ ରୁହନ୍ତୁ। ମୁଁ ଯାଉଛି
ଏ ମେଘା, ଆରେ କୁଆଡ଼େ ଚାଲି ଯାଉଛୁ? ପାଖକୁ ଆସିବୁନି?
ବାପା। ମତେ ମୋର ସେ 10 ବାଇ 8 ଘର ଅପେକ୍ଷା କରିଛି ବାପା। ମତେ ଆପଣଙ୍କର ଏଇ ବଙ୍ଗଳା ଦରକାର ନାହିଁ ବାପା। ଆପଣ ଏଇଠି ଭଲରେ ରୁହନ୍ତୁ, ମୁଁ ମଝିରେ ମଝିରେ ଆସିବି, ଆପଣଙ୍କୁ ଦେଖା କରି ଚାଲିଯିବି, ଦେଖା କରି।